କଟକ ସାଲେପୁର ଗୋପୀନାଥପୁରରେ ଚାଲିଥିବା 11ତମ ବିରୂପା ମହୋତ୍ସବର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଜିର କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ବିଶ୍ୱନାଥ ରଥ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ନିବନ୍ଧନ ମହାନିରୀକ୍ଷକ ଜ୍ୟୋତିପ୍ରକାଶ ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅମିତାଭ ଠାକୁର। ଅତିଥିମାନେ ମଞ୍ଚରେ ମଧୁବାବୁଙ୍କ ସ୍ମୃତିଚାରଣ କରିଥିବା ବେଳେ ନବ ଉତ୍କଳର ନିର୍ମାତା, ଭାଷା ସାହିତ୍ୟର ପ୍ରତିଷ୍ଠାତା ମଧୁବାବୁଙ୍କ ପାଇଁ ଆମେ ଆଜି ଓଡ଼ିଆ ଭାବେ ଗର୍ବ କରୁଛୁ ବୋଲି କହିଥିଲେ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଆଦୃଚି ଚିଲଡ୍ରେନ୍ ହୋମ୍ ଉତ୍କଳିକା ଓ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ନୃତ୍ୟ ସଂଗଠନର ନୃତ୍ୟକଳା ପ୍ରଦର୍ଶନ।
ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ବିରୂପା ମହୋତ୍ସବ ଆଗେଇ ଚାଲିଛି। ଆଜି ଚତୁର୍ଥ ଦିବସ, ବହୁତ ରୋମାଞ୍ଚକର ଭାବରେ ଆୟୋଜନ ହେଇଛି ଏ କାର୍ଯ୍ୟକ୍ରମ। ଦର୍ଶକର ଖଚାଖଚ ଭିଡ଼ ଏ କାର୍ଯ୍ୟକ୍ରମକୁ ଆହୁରି ରୁଦ୍ଧିମନ୍ତ ଏବଂ ଆକର୍ଷଣୀୟ କରୁଛି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ଅତିଥିମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଏକ ଉପେନ୍ଦ୍ର ଭଞ୍ଜଙ୍କର ଏକ ନୃତ୍ୟ, ତା ସହିତ ଦୁଇଟି ସମ୍ବଲପୁରୀ ନୃତ୍ୟ ରହିଛି। ଆଉ ଏଠାରେ ଆସି ବହୁତ ଖୁସି ଲାଗୁଛି। ଏଠାକାର ପରିବେଶ ଏବଂ ଏଠାକାର ଲୋକମାନେ ବହୁତ ମାନେ ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଛନ୍ତି, ବହୁତ ଖୁସି ଲାଗୁଛି।
ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ କଳାକାରମାନେ ଆସି ସେମାନେ କଳାକୃତି ଦେଖାନ୍ତି ଆଉ ସ୍ଥାନୀୟ ଲୋକମାନେ ବହୁତ ଆନନ୍ଦ ନିଅନ୍ତି ମହୋତ୍ସବକୁ।
ସବୁ ବର୍ଷ ବିରୂପା ମହୋତ୍ସବ ହେଉଛି, ଆଜି ଆସି 11ତମ ମହୋତ୍ସବରେ ପରିଣତ ପହଞ୍ଚିଛି। କୋଭିଡ ପାଇଁ 2-3 ବର୍ଷ ବନ୍ଦ ଥିଲା, ପୁଣି ଆର ବର୍ଷ ହେଇଥିଲା, ଆଜି ହେଉଛି। ଆଶା କରୁଛୁ ଆମେ ଆଗକୁ ବି ଏମିତି ଚାଲି ରଖିଥିବ। ଧନ୍ୟବାଦ ଦେବା ସମସ୍ତଙ୍କୁ, ଏଣ୍ଟାୟାର ବିରୂପା ମହୋତ୍ସବ ଟିମ୍, ଯେଉଁମାନେ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି।